ହୋଲିରେ ଘଟୁଥିବା ଅଘଟଣ ପାଇଁ ସଜାଗ ହୋଇପଡ଼ିଛି ଅଗ୍ନିଶମ ବାହିନୀ। ତେବେ ଇଏ ହେଉଛି ସିଧାସଳଖ ଭିଜୁଆଲ ଦେଖୁଥିବେ, ଭୁବନେଶ୍ୱରର ଫାୟାର ଷ୍ଟେସନରେ ଥିବା ଏହି ଅଗ୍ନିଶମ ବାହିନୀର ବର୍ତ୍ତମାନ ଆଜି ସଜାଗ ହୋଇପଡ଼ିଛି, କାହିଁକିନା କାଲି ହେଉଛି ହୋଲି ଦିବସ। ହୋଲିରେ ସାରା ରାଜ୍ୟରେ, ସାରା ଦେଶରେ ସମସ୍ତେ ହୋଲି ଖେଳି ସାରିବା ପରେ ବର୍ତ୍ତମାନ ଗାଧୋଇବା ସମୟରେ ଯେଉଁ ନଦୀ ପୋଖରୀକୁ ଯାଇଥାନ୍ତି ଏବଂ ସେଠାରେ ମଧ୍ୟ ଅନେକ ଦୁର୍ଘଟଣା ଘଟିଥାଏ। ଯେତେବେଳେ କହିବା ଯେ ପାଣିରେ ଅନେକ ଲୋକ ବୁଡ଼ି ଯାଇଥାନ୍ତି, ସେତେବେଳେ ଅଗ୍ନିଶମ ବାହିନୀର ମୁଖ୍ୟ କାର୍ଯ୍ୟ ହେଉଛି ଯେଉଁମାନେ ଅସୁବିଧାରେ ପଡ଼ୁଛନ୍ତି କିମ୍ବା କୌଣସି ଦୁର୍ଘଟଣାର ବଶବର୍ତ୍ତୀ ହେଉଛନ୍ତି, ସେମାନଙ୍କୁ ଉଦ୍ଧାର କରିବା। ତେବେ ଅଗ୍ନିଶମ ବାହିନୀ ପକ୍ଷରୁ ସମସ୍ତ ଯୋଜନା ସରିଛି। କାଲି ହୋଲି ପାଇଁ ସମସ୍ତ ଅଗ୍ନିଶମ ବାହିନୀ ପ୍ରସ୍ତୁତ ରହିଛନ୍ତି, ଟିମ୍ ମଧ୍ୟ ପ୍ରସ୍ତୁତ ରହିଛି। ତେବେ ଇଏ ହେଉଛି ସବୁ ଲାଇଫ୍ ଜ୍ୟାକେଟ୍ ମଧ୍ୟ ରହିଛି, ଯେଉଁ ବୋଟ୍ ମଧ୍ୟ ରହିଛି, ସବୁଗୁଡ଼ିକ ପ୍ରସ୍ତୁତ କରି ବର୍ତ୍ତମାନ 345 ଜଣ ଯେଉଁ ଟିମ୍ ରହିଛି ତାକୁ ନେଇ ବାହାରିବେ। ଏବଂ ଯେଉଁଠାରେ କୌଣସି ଅଘଟଣ ଘଟୁଛି, ଯେଉଁ ଜନସାଧାରଣ ଚାହିଁବେ ଯେ ଯେଉଁଠି ଅଘଟଣ ଘଟୁଥିବା ସ୍ଥାନରେ ମଧ୍ୟ କଣ୍ଟ୍ରୋଲ ରୁମ୍ 112 ନମ୍ବରକୁ ମଧ୍ୟ ଫୋନ୍ କରି ଅବଗତ କରିପାରିବେ। ଏବଂ ଯେଉଁ ଲାଇଫ୍ ଜ୍ୟାକେଟ୍ ମଧ୍ୟ ରହିଛି ଆକ୍ୱାଲର, ତାହା ମଧ୍ୟ ରହିଛି। ସିଧାସଳଖ ଯଦି ଦେଖିବା ଯେ ଯେଉଁ ଲାଇଫ୍ ଜ୍ୟାକେଟ୍ ପିନ୍ଧି ବର୍ତ୍ତମାନ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ମଧ୍ୟ ଆସିବେ, ତାହା ମଧ୍ୟ ଦୃଶ୍ୟ ଆମେ ଦେଖିବାକୁ ଚାହିଁବୁ ଯେ ସମସ୍ତ ଅଗ୍ନିଶମ ବାହିନୀ କିଭଳି ଭାବରେ ପ୍ରସ୍ତୁତ ରହିଛନ୍ତି ଏବଂ ଯେଉଁ ଲାଇଫ୍ ଜ୍ୟାକେଟ୍ଟି ପିନ୍ଧୁଛନ୍ତି ଏବଂ ଲାଇଫ୍ ଜ୍ୟାକେଟ୍ର କ'ଣ ମହତ୍ତ୍ୱ ରହିଛି ଏବଂ ଲୋକମାନେ କିଭଳି ଭାବରେ ସମସ୍ତ ରକ୍ଷା ପାଇପାରିବେ, ଯେଉଁ ଦୁର୍ଘଟଣାରୁ ରକ୍ଷା ପାଇପାରିବେ, ତାହା ମଧ୍ୟ ସିଧା। ଭାଇ, କାଲି ହୋଲି ପାଇଁ କେମିତି ପ୍ରସ୍ତୁତ ରହିଛନ୍ତି, କ'ଣ କ'ଣ ସବୁ?
ହୋଲି ପାଇଁ ଆମର ଯାହା ସବୁ ଆଡ଼ଭାନ୍ସ ଇକ୍ୱିପମେଣ୍ଟ ଅଛି, ସବୁ ଆଡ଼ଭାନ୍ସ ଇକ୍ୱିପମେଣ୍ଟ ସହିତ ଆମର ଯେତିକି ମାନେ ଫୋର୍ସ ଅଛନ୍ତି, ସମସ୍ତେ ତା ପାଇଁ ଇକ୍ୱିପମେଣ୍ଟ, ମାନେ ସମସ୍ତ ଇକ୍ୱିପମେଣ୍ଟ ସହ ପ୍ରତି ଯେଉଁଠି ସମ୍ବେଦନଶୀଳ ଜାଗା, ସାର୍ କହିଲେ ଯେଉଁଠି ବିପଦପୂର୍ଣ୍ଣ ଜାଗା, ସେ ଜାଗାରେ ଆମର ଫୋର୍ସ ଡେଭଲପମେଣ୍ଟ ହେବେ ୱିଥ୍ ଆଡ଼ଭାନ୍ସ ଇକ୍ୱିପମେଣ୍ଟ ଯାହା ଅଛି ସବୁ ଡେଭଲପମେଣ୍ଟ ହେଇଛି।
ଆପଣ ଯେଉଁ ଜ୍ୟାକେଟ୍ଟି ପିନ୍ଧୁଛନ୍ତି, ଏହାର କାମ କ'ଣ ଏବଂ କ'ଣ ସୁବିଧା?
ବା ୟାକୁ କୁହନ୍ତି ସେଲ୍ଫ କଣ୍ଟେଣ୍ଟ ବ୍ରିଦିଂ ଆପାରେଟସ୍ ବା ସ୍କୁବା ଡାଇଭିଂ। ସ୍କୁବା ଡାଇଭିଂ ଆମେ ଯଦି କୌଣସି ଲୋକ 30ରୁ 40 ସେକେଣ୍ଡ ପାଣି ସହିତ ସଂଘର୍ଷ କଲେ, ସେ ତ ତଳକୁ ପଳେଇ ଯାଆନ୍ତି। ତଳକୁ ଗଲା ପରେ ଗୋଟେ ଜେନେରାଲ ଲୋକ 10 ଫୁଟ, 15 ଫୁଟ, 30 ଫୁଟ ପର୍ଯ୍ୟନ୍ତ ଯିବା ସମ୍ଭବ ନୁହେଁ। ଏଇଟା ପିନ୍ଧିଦେଲେ 30 ଫୁଟ ତଳକୁ ଯାଇ, 30 ଫୁଟରୁ 40 ଫୁଟ, 20 ଫୁଟ ଯାଇ, ଏତେ ବି ଗଭୀର ହଉ ତଳକୁ ଯାଇ ଆପଣ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ସର୍ଚ୍ଚ କରିପାରିବେ।
ଆଉ କ'ଣ କ'ଣ ରହିଛି ଲୋକମାନଙ୍କୁ ବଞ୍ଚେଇ?
ଆମର ରହିଛି ପାୱାର ବୋଟ୍ ରହିଛି, ଆମର ଲାଇଫ୍ ବୟ ରହିଛି, ଲାଇଫ୍ ଜ୍ୟାକେଟ୍ ରଖିଛି। ନର୍ମାଲି ଆମର ଯେଉଁମାନେ ଟ୍ରେଣ୍ଡ ପର୍ସନ୍ ଅଛନ୍ତି, ସେମାନେ ବି 10, 20 ଫୁଟ, 30 ଫୁଟ ପର୍ଯ୍ୟନ୍ତ ନିଜେ କୌଣସି ବିନା ଇକ୍ୱିପମେଣ୍ଟରେ ସେ କୌଣସି ଗୋଟେ ଲୋକକୁ ଆଣିବା ପାଇଁ ମଧ୍ୟ ସକ୍ଷମ। ଗୋଟେ ଜଣେ ଦୁଇ ଜଣଙ୍କୁ ଆଣିବା ପାଇଁ ସେଥିପାଇଁ ଆମର ଟ୍ରେନିଂ ଦିଆଯାଇଛି ତାଙ୍କୁ ଯେ ଜଣେ ଦୁଇ ଜଣ ଯଦି କିଏ ବୁଡ଼ି ଯାଉଥିବ, ଖାଲି ହାତରେ ବି ସେ ଜଣେ ଦୁଇ ଜଣଙ୍କୁ ଆଣିବା ପାଇଁ ସକ୍ଷମ।
ଯେହେତୁ କାଲି ହୋଲି, ସବୁ ଲୋକ ଗାଧୋଇବାକୁ ଯିବେ, କେତେ ପ୍ରସ୍ତୁତ ରହିଛନ୍ତି, ନିଜକୁ କେତେ ସଶକ୍ତ ହେବାକୁ ପଡ଼େ?
ସେ ପ୍ରସ୍ତୁତି ତ ଆମର ମୁଖ୍ୟ ଅଗ୍ନିଶମ ଅଧିକାରୀ ଯିଏ, ସେ ଆପଣଙ୍କୁ ବିସ୍ତୃତ ବିବରଣୀ ଦେଇଛନ୍ତି। ସେଥିପାଇଁ ମୋର କିଛି କହିବା ନାହିଁ।
ତ ସିଧାସଳଖ ଦେଖୁଥିଲେ ଯେଉଁ ଅଗ୍ନିଶମ ବାହିନୀର ବର୍ତ୍ତମାନ ରହିଛନ୍ତି, ସେମାନେ ସବୁ ପ୍ରକାରର ପ୍ରସ୍ତୁତ ରହିଛନ୍ତି ଏବଂ ଲାଇଫ୍ ଜ୍ୟାକେଟ୍ ସହିତ ଯେଉଁ କଣ୍ଟ୍ରୋଲ ରୁମ୍ ନମ୍ବର ରହିଛି 112 ନମ୍ବରରେ ମଧ୍ୟ ଯେଉଁମାନେ ଚାହିଁବେ ସେମାନେ କଣ୍ଟାକ୍ଟ କରି 112 ନମ୍ବରରେ କଣ୍ଟାକ୍ଟ କରିପାରିବେ ଏବଂ ଯେଉଁଠି ବି ଦୁର୍ଘଟଣା ଘଟୁଛି ସେଠାରେ ମଧ୍ୟ ଆଲୋଚନା କରିପାରିବେ। ଆଜ୍ଞା, କ'ଣ କହିବେ, ହୋଲି ପାଇଁ କ'ଣ ରହିଛି?
ଆନନ୍ଦର ଗଣପର୍ବ ହୋଲିକୁ ମୋ ରାଜ୍ୟବାସୀଙ୍କୁ ପ୍ରଥମେ ଓଡ଼ିଶା ଅଗ୍ନିଶମ ଜରୁରୀକାଳୀନ ବିଭାଗ ତରଫରୁ ଅଭିନନ୍ଦନ ଦେବି। ଆପଣମାନଙ୍କର ଏଇ ହୋଲିର ପର୍ବକୁ ଭଲ ଭାବରେ ପାଳନ କରିବା ପାଇଁ, ସୁରକ୍ଷିତ ଭାବରେ ପାଳନ କରିବା ପାଇଁ ଆମେ ରାଜ୍ୟ ତମାମରେ ଥିବା ଆମର 345ଟି ଅଗ୍ନିଶମ କେନ୍ଦ୍ରରେ କର୍ମଚାରୀମାନଙ୍କୁ ଆମେ ନିୟୋଜିତ କରିଛୁ। ଯେଉଁ ସମ୍ବେଦନଶୀଳ ରାଜ୍ୟରେ ଥିବା କଟକ, ଭୁବନେଶ୍ୱର, ପୁରୀ, ସମ୍ବଲପୁରରେ ଆମେ ଅଧିକ ଟିମ୍ ମୁତୟନ କରିଛୁ। ପୁରୀ ପାଖରେ ଆମର 50ଟି ପଏଣ୍ଟରେ ନୋଳିଆମାନେ ମୁତୟନ ଅଛନ୍ତି। ଭୁବନେଶ୍ୱରରେ ଅଧିକ ସମ୍ବେଦନଶୀଳ 5 ଗୋଟି ସ୍ଥାନରେ, କଟକରେ ଆଉ ଅଧିକ 3ଟି ଟିମ୍, ସମ୍ବଲପୁରରେ ଅଧିକ 2ଟି ଟିମ୍। ଏତଦ୍ ଭିନ୍ନ ଆମେ ସନ୍ଧ୍ୟା ସୁଦ୍ଧା ମଧ୍ୟ ଆହୁରି ଥରେ ତାକୁ ରିଭ୍ୟୁ କରିବୁ। ଯଦି ଆଉ କେଉଁ ଜାଗାରେ ଅଧିକ ଆବଶ୍ୟକ ପଡ଼େ, ଆମେ ସେଠି ମୁତୟନ କରିବୁ। ଏହି ଉପଲକ୍ଷେ ମୁଁ ଲୋକାଲ ରିପ୍ରେଜେଣ୍ଟେଟିଭମାନଙ୍କୁ ଅନୁରୋଧ କରିବି, ଯଦି କିଏ ଦକ୍ଷ ପହରାଳି ଅଛନ୍ତି, ସେମାନେ ମଧ୍ୟ ରାଜ୍ୟର ହିତ ଦୃଷ୍ଟିରୁ ମଧ୍ୟ ମୁତୟନ କରନ୍ତୁ। ଅଧିକ ନଜର ଯେମିତି କହିଲି ଆପଣଙ୍କର ପୁରୀ ସି ବିଚ୍, ଭୁବନେଶ୍ୱରରେ ଥିବା ତାଳଦଣ୍ଡା କେନାଲ, କୁଆଖାଇ, ବାଲିଅନ୍ତା ସାଇଫନ୍ ଏବଂ କଟକରେ ଥିବା ଦେବୀଗଡ଼ା, ଜୋବ୍ରା ଏବଂ ଗଡ଼ଗଡ଼ିଆ ଘାଟ, ସମ୍ବଲପୁରରେ ଥିବା ମହାନଦୀରେ 2 3ଟି ପଏଣ୍ଟ ଅଛି ସେଠି ସମ୍ବଲପୁରରେ ସେ ସ୍ଥାନ। ଏ ସ୍ଥାନ ଯେହେତୁ ଆମେ ଜାଣିଛୁ ବିଗତ ଦିନମାନଙ୍କରେ ଲୋକ ଅଧିକ ସ୍ନାନ କରନ୍ତି, ସେହି ଜାଗାମାନଙ୍କରେ ଆମେ ଆମର ଏକ୍ସଟ୍ରା ଟିମ୍ ମୁତୟନ କରିଛୁ। ଜନସାଧାରଣଙ୍କୁ ମୋର ଏତିକି ନିବେଦନ ରହିବ ଓଡ଼ିଶା ରାଜ୍ୟ ଅଗ୍ନିଶମ ବିଭାଗ ତରଫରୁ, ଏ ଆନନ୍ଦର ପର୍ବକୁ ପାଳନ କରନ୍ତୁ, ନିଶାସକ୍ତ ହିସାବରେ ପାଳନ କରନ୍ତୁ ନାହିଁ, ଗଭୀର ଜଳରାଶି ଯାଇ ସ୍ନାନ କରନ୍ତୁ ନାହିଁ। ଆପଣ ଯଦି ସ୍ନାନ କରିବାକୁ ଯାଉଛନ୍ତି, ଆମର ଯେଉଁ ଦକ୍ଷ ଆଗ୍ନିକମାନେ ଅଛନ୍ତି, ସେଇ ଯେଉଁ ସ୍ଥାନରେ ମୁତୟନ ହୋଇଛନ୍ତି, ନଦୀ କୂଳ ବା ପୋଖରୀ କୂଳରେ ସ୍ନାନ କରନ୍ତୁ, ନିଜ ଜୀବନକୁ ବିପନ୍ନରେ ପକାନ୍ତୁ ନାହିଁ।
ଯେଉଁଭଳି ଭାବରେ ସିଧାସଳଖ କଥା ହେଉଥିଲେ, ରାଜ୍ୟର 345 ଅଗ୍ନିଶମ କେନ୍ଦ୍ରରେ ଯେଉଁ ପ୍ରସ୍ତୁତି ରହିଛି ଯେ ହୋଲି ପାଇଁ ପୂର୍ବ ପ୍ରସ୍ତୁତି ରହିଛି, ବିଭିନ୍ନ ପ୍ରକାରର ସରଞ୍ଜାମ ଧରି ଅଗ୍ନିଶମ ବାହିନୀ ସେମାନେ ଦୌଡ଼ି ଆସିବେ। ଯେଉଁଠି କୌଣସି ବି ଟିକେ ଅସୁବିଧା ହେଲେ ଯେଉଁମାନେ କଣ୍ଟାକ୍ଟ ମଧ୍ୟ କରିବାକୁ ଚାହିଁବେ, 112 କଣ୍ଟ୍ରୋଲ ନମ୍ବରରେ ମଧ୍ୟ କଣ୍ଟାକ୍ଟ କରିପାରିବେ। ତେବେ ବିଭିନ୍ନ ପ୍ରକାରର ଯେଉଁ ଅଗ୍ନିଶମ ବାହିନୀର ରହିଛି ସରଞ୍ଜାମ ରହିଛି, ଦଉଡ଼ି ରହିଛି, ଯେଉଁ ମେସିନ୍ ଗୁଡ଼ିକ ରହିଛି, ବୋଟ୍ ରହିଛି ଏବଂ ଯେଉଁ ଲାଇଫ୍ ଜ୍ୟାକେଟ୍ ଗୁଡ଼ିକ ମଧ୍ୟ ରହିଛି, ତାକୁ ମଧ୍ୟ ପିନ୍ଧି ଯେଉଁ ଅଗ୍ନିଶମ ବାହିନୀର 345 କେନ୍ଦ୍ରରେ ରହିଥିବା ଅଗ୍ନିଶମ କେନ୍ଦ୍ରର ସମସ୍ତେ ସଜାଗ ରହିଛନ୍ତି। ମୁଖ୍ୟତଃ ଯଦି କହିବା, କଟକ, ପୁରୀ ଏବଂ ସମ୍ବଲପୁରରେ ଏବଂ ଭୁବନେଶ୍ୱରରେ, ଏହି ଚାରୋଟି ଅଞ୍ଚଳରେ ସବୁଠାରୁ ଅଧିକ ଧ୍ୟାନ ଦେବାର ମଧ୍ୟ ରହିଛି। ସମସ୍ତେ ମଧ୍ୟ ପ୍ରସ୍ତୁତ ରହିଛନ୍ତି କିଭଳି ଭାବରେ ସବୁ ଅଞ୍ଚଳରେ ଯେମିତି କୌଣସି ବି ଘଟଣା ଘଟିବ ନାହିଁ ଏବଂ ଲୋକମାନଙ୍କୁ ମଧ୍ୟ ଅପିଲ କରାଯାଉଛି ଯେ କିଭଳି ଭାବରେ ନିଜ ଘର ପାଖରେ ଥିବା ପୋଖରୀରେ ହେଉ କିମ୍ବା ଯେଉଁଠାରେ ଅଧିକ ସେଫ୍ ରହିପାରିବେ ସେଠାରେ ମଧ୍ୟ ଗାଧୋଇବା ପାଇଁ ପ୍ରୟାସ କରନ୍ତୁ। ହୋଲିକୁ ସେଫ୍ର ସହିତ ଖେଳନ୍ତୁ, ନିଶାଦ୍ରବ୍ୟଠାରୁ ମଧ୍ୟ ଦୂରେଇ ରୁହନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ମଣ୍ଟୁଙ୍କ ସହିତ ଭଗବାନ, ଚର୍ଚ୍ଚା ନ୍ୟୁଜ୍।